ମୁଁ ସମ୍ଭାଳି ପାରିବିନି। ମୋ ଆୟା, ମୋ ଧନ ଲୋ, ମୋ ସମ୍ପତ୍ତି, ମୋ ଜୀବନ ଲୋ, ମୋ ଆୟା, ମୋ ଧନ।
ଖାଲି ମ୍ୟାଡ଼ାମ।
ସେଇ କଥାରୁ ବହୁତ ଦିନର ରାଗ ଥିଲା ତାଙ୍କର ମୋର। ପୁରା କାଲି 4ଟା ରାତିରୁ ଝଗଡ଼ା ହେଲା, ମାନେ ଭୀଷଣ ଝଗଡ଼ା, ଭୀଷଣ ଝଗଡ଼ା ହେଲା ଯେମିତି। ଆଲୋ, ନମସ୍କାର, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ କାଲି ମୁହଁ ଦେଖୁଥିବେ, ଲିପଷ୍ଟିକ୍ ଓଠରେ ଲାଗିଛି, କାହିଁକିନା କାଲି ଗଲା କାଲି ରାମଚଣ୍ଡୀ ମାଆର ହୋମ ଯଜ୍ଞ ହେଉଥିଲା ନା, ତ ଯାଇଥିଲୁ। ଆଉ ଆସିକି ଟାୟାର୍ଡ଼ରେ ମାନେ ମୁହଁ କ୍ଲିନ୍ କରିକି ଶୋଇପଡ଼ିଲି। ତ ସକାଳୁ ଏବେ ଉଠି ସାରିଲୁଣି। ଉଠିକି ୟାକୁ ତ କଲି, ତା ମାମା କୋଳରେ ଶୋଇଥିଲା। ଆଗେ ଉଠୁ ଉଠୁ ତ ମୁଁ ଆକୁ ଟିକେ ଗେଲ କରେ, ତ ତାକୁ ଟିକେ ଗେଲ କଲି। ତାପରେ ସେଠୁ କହିଲା, ବୋଉ, ମୁଁ ଶୁଶୁ କଲି ବି। ତ ଶୁଶୁ କଲା। ଚାଲନ୍ତୁ, ମୁଁ ଘର ଦ୍ୱାର କାମ ଆରମ୍ଭ କରିବି। ଦେଖିବା ଆଜିର ଦିନଟି ପୁରା ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ସହିତ କେମିତି କାଟିଛି। ବୁଝିଲେ କି ମୁଁ ହେଲୋ ହସିଦେଲି, ଟିକେ ହସିଦି। ସକାଳୁ ମୁଣ୍ଡ ଗରମ କରୁଛୁ କି? ଏମିତି ନୁହଁରେ, ଏମିତି। ତ ଏ ଖରା ଯୋଉ ଯୋଉ ରେଟ୍ରେ ବଢ଼ୁଛି, ସେଇଥିପାଇଁ ମୁଣ୍ଡ କଣ ହେଉଛି, ଜମା ଇଚ୍ଛା ହେଉନି ଖରାରେ କିଛି କାମ ଫାମ କରିବାକୁ। ଏଇ ଟିକେ ଅଛି ବୋଲି ମୋ ଜୀବନ ରଖିଦେଉଛି, ମୋତେ ଘଷି ଆଉଁସି ଦେଉଛି। ଏଇଟା ମୋ ଧନଟା ଲୋ, ଏଇଟା ଲୋ ପିଲା। ମୋ ପୁଅ ଅନି, ମୋ ପୁଅ କହିଲା ମୋ ବାବା। ହଁ, କାଲି ତ ବାବା ତୋର ଆଇସ୍କ୍ରିମ୍ ଆଣିନଥିଲା? ମୋତେ ମିଛରେ ସକାଳୁ ଉଠି କହୁଛି, ମୋ ବାବା କାଲି ଆଇସ୍କ୍ରିମ୍ ଆଣିଥିଲା, ଆମ ମାମାକୁ ଦେଲା ଖାଇବାକୁ, ତତେ ଦେଲାନି। ମୁଁ ସେଠୁ ଅନିକି ପଚାରିଲି, ମୁଁ କହିଲି, ହଇରେ, ଆଇସ୍କ୍ରିମ୍ ଆଣିଥିଲୁ, ତୋ ସ୍ତ୍ରୀକି ଦେଲୁ, ମୋତେ ଦେଲୁନୁ? କହିଲା, ମୁଁ କେଉଁଠି ଆଇସ୍କ୍ରିମ୍ ଆଣିଯିବ କାହିଁ? ଏ ଟୋକା ଏଡ଼ିକି ମିଛ କହୁଛି। ସାନ କୁନା କୁନା ଶୁଣ। ହଲୋ ଧନ ଲୋ, ମୁଣ୍ଡ ଏଇ ଉପର ଉପର ତାଳୁ ତ ଖାଉଛି କାମୁଡ଼ିକି। ହଲୋ ମୋ ବାୟା, ମୋ ପିଲା, ମୋ ସମ୍ପତ୍ତି, କାହିଁକି ମୋ ଧନ।
ସେ ଉଠିଲେଣି?
ସାହେବ।
ନାଇଁ, ନନା ଉଠିନି।
କାହିଁକି?
ଯଦି ଆଣି ଯାଇଥାନ୍ତା, ମୁଁ ଯିବି।
କାହିଁକି?
ହଁ।
କୋଉଠୁ?
ନଳନ୍ତି।
ଆଜି ଆସିକି? ଆଉ ସେ କାହିଁ ଶୋଇଛନ୍ତି? ଠାକୁର ତ ଆସି। ଆଁ? ଏ ପୁଅ, ବାପାକୁ ଉଠାରେ, ଠାକୁର ଆସିବ। ମନ୍ଦିରରେ ଯଜ୍ଞକୁ ଯାଇଥିଲେ। ବାପାକୁ ଉଠେଇ ଉଠି ଯାଇକି ତ ବାପା, ମୁଁ ଠାକୁର ଆଣିବାକୁ ଯିବ ଗଡ଼ ମନ୍ଦିର, ଯା, ବାପା ସାଙ୍ଗେ ଯିବୁ, ଯା, ଉଠା ବାପା, ଉଠା, ଗାଧେଇ ଉଠି। ସେତିକି ହେଇଥାଉ। ଆଲୋ ଆବ। ତ ଏଇଟା ମୋ ଧନଟା ଲୋ, ଏଇଟା ମୋ ଆୟା ଲୋ ଧନ। ମୋ ଉପରେ ରାଗିବୁନୁ? ମୋ ରାଗୁଛୁ?
ନାଇଁ।
ତତେ ଭଲ ପାଉନି?
ହଁ।
ସବୁବେଳେ ଗେଲ କରୁନି?
ହଁ।
ସବୁବେଳେ ଗେଲ କରିବି। ତା ସ୍ତ୍ରୀ ଯାହା କହିଲା ବେଳକୁ ତାକୁ ଘୋଡ଼େଇବି, ମୁଁ ନାଇଁ, ମୋ ପିଲାକୁ କିଛି କହ। ଆଉ ମୁଁ ଆଇଲା ବେଳକୁ କିଛି ଜାଣୁନଥିଲା। ଆଉ ଯିବୁ?
ହଁ।
ଆଜ୍ଞା।
ଗାଈ ବାନ୍ଧିବି।
ଯା ଯା, କାମ ଲାଗି ପଡ଼େ। ତ ସେଇଠି ମୁଁ ବାଇନା ହାତରୁ ଟିକେ ମୁଣ୍ଡ ମୋର ମସାଜ ଖାଇଦେଇକି ଆସିଲି। ଆସିକି ଘର ଯାକ ଓଳା ଓଳି କରିବା ପାଇଁ ପଡ଼େ। ଘର ଓଳାଇବା ପାଇଁ ମିନିମମ୍ ମୋତେ ଅଧଘଣ୍ଟାରୁ 45 ମିନିଟ୍ ଲାଗେ। ତ ରଶ୍ମିତାକୁ ଟିକେ ସକାଳୁ ଉଠଉନି, ସକାଳର କାମ ଗୁଡ଼ା ସବୁ ମୁଁ କରିଦେଉଛି। ତାପରେ ସିଏ ତାର ଉଠିକି ଧୀରେ ଧୀରେ ତାର ଯାହା ଅଲଗା କାମ ଥିବ ସିଏ କରିବ। ତ ମୋତେ ନା ଟିକେ ବେଶୀ ଡେରି ଯାଏଁ ଶୋଇଲେ ଭଲ ନୁହେଁ, ମୋ ଜଲ୍ଦି ନିଦ ଭାଙ୍ଗୁଛି। ତ ମୁଁ ଭାବୁଛି କାହିଁ ଉଠିକି ଟାଇମ୍ ୱେଷ୍ଟ କରିବି। ତ ସେଇ ଭିତରେ ଭିତରେ ନାମ ଜପ କରି କରି ମୁଁ ମୋର ସବୁ କାମ ସାରି ଦେଉଛି। ହଁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କି ମୋତେ ଜଣେ ପର୍ସନାଲି ଡିଏମ୍ରେ ପଚାରିଛନ୍ତି, ୟୁଟ୍ୟୁବ୍ରେ ବି ପଚାରିଛନ୍ତି କି ଏଇ ଭିଡ଼ିଓର ରିଲିଜ୍ ପରେ ଅମିୟ ଭାଇନାଙ୍କର ରିଆକ୍ସନ୍ କ'ଣ ଥିଲା ଆଉ ସେ ଆପଣଙ୍କୁ ମାନେ ସେମିତି କିଛି ରାଗିଛନ୍ତି କି ନାହିଁ କି କ'ଣ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ନିହାତି ଆପଣମାନଙ୍କୁ ସେୟାର କରିବି, ହେଲା କି ତାଙ୍କ ରିଆକ୍ସନ୍ କ'ଣ ଥିଲା ଆଉ ସେ କ'ଣ ଭାବିଥିଲେ କ'ଣ ନାହିଁ, ହେଲା, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଆସିବ।
ଚାଲନ୍ତୁ, ଆମର ଆକ୍ୱାରିୟମଟା ପୁରା ପରିଷ୍କାର ହେଇଯାଇଛି ନା, ବାବୁ କରିଦେଇଛି। ବାବୁ ପୁରା ମାଛମାନଙ୍କର ପ୍ରପର୍ ଯତ୍ନ ନେଉଛି। ପୁରା ଏତେ ଛୋଟ ଛୋଟ ହେଇଥିଲେ, ତ ବଡ଼ ବଡ଼ ହେଇଗଲାଣି। ଆଉ ଦେଖିବାକୁ ପୁରା ମାନେ ବଢ଼ିଆ। ଆମ ଆକ୍ୱାରିୟମଟା ଏତେ ବେଶୀ କେବେ ଅପରିଷ୍କାର ଦେଖାଯାଏନି, କାହିଁକିନା ବାବୁ ତାର ମାନେ କେତେ ଦିନ କ'ଣ ସଫା ହେବ, ସିଏ ତ ଦିନ ରାତି ତାର ଏଇଥିରେ ହିଁ କାମ ଥାଏ। ଆଉ ତ ଯେମିତି ଦେଖିଲେ, ସେପଟ ଘର ଦ୍ୱାର ଓଳେଇ ସାରିଲେଣି। ଅନି ସେପଟେ ଗାଧଉଛି, ମନ୍ଦିର ଯିବ।
ଭଗବାନ, ତୋର ସାବୁନରେ ସେ ଲାଖ ଲାଗିଛି ତାର ସାବୁନ ସେ ଘରେ ରଖୁଛି। ସବୁ ସାବୁନ କୁଆଡ଼େ କୁଆଡ଼େ ବୋହିକି ନେଇ ସେପଟ ସାଇଡ଼ରେ କେତେ ସାବୁନ ଧୋଇଥିଲି। ଏ ଆରେ, ଆଉ ସାବୁନ କ'ଣ ହେଲା କୁନା?
ଆଉ ସାବୁନ।
ହୁଁ, ଏଥିରେ ସାବୁନ କାହିଁକି ନା?
ଭଗବାନ, ମୁଁ ଏଇଥରକ କେତେ ସାବୁନ ଆଣିଥିଲି। ସାବୁନ କ'ଣ ହେଲା ସବୁ ଏଥର? ହଁ, ଏ ବୋଉ, ଏଇଥରକ ରେକ୍ସୋନା ଆଣିଥିଲି, ଏଥିରୁ ଦୁଇଟା ଆଣିଥିଲି, ଆଉ ଗୋଟେ ଯୋଉ ମୈସୂର ସାଣ୍ଡାଲ ଆଣିଥିଲି, ଆଉ ଆଈ ଗୋଟେ ସାବୁନ ଦେଇଥିଲା, ସେଇଟା ଥୁଆ ହେଇଥିଲା।
ସେଇଟା ମୁଁ ରଖିଛି।
ଏ ବୋଉ, ଏଥିରେ ସାବୁନ କାହିଁ ବାବୁ? ବାବୁ ଦେଖ, ଏଥିରେ ଦିଟା ଦିଟା ଥରେ ଦିଟା ସାବୁନ କାହିଁ? ସାବୁନ ଏଥିରେ? ଦେଖିଆ ତତେ କେମିତି ଗେଲ କରିଦେବି। ମୁଁ ସାବୁନ ଫୋପାଡ଼ି ଆଣିକି ଦେଲି, ତାକୁ ଗେଲ ଜମା ଗେଲ କରିବି।
ଏ ତ ପଳଉଛି, 105 ମାରି ପକେଇଲା। ଇଏ କି ଗେଲ ବାବା? ଚୁଟି କଣ କରୁଛ? ଇଏ କଣ ବହୁତ
ଚୁଟି ଦେଇଥିଲି ବା।
ଇଏ କଣ ଚୁଟି ସବୁ? ମତେ ଏତେ ଭଲ ଦେଖାଯାଉନି, ମୁଁ ଟିକି ପିଲାଟା ଭଳିଆ ଦେଖାଯାଉଛି।
ହଁ, ଆଉ ଏତେ ଜଲ୍ଦି ବଡ଼ ହଉନା, ବଡ଼ ହେଲେ କେତେ ଜୀବନରେ ଦୁଃଖ ଆସେ ସେଟା ଜାଣିନି। ସେତେବେଳେ ଭାବେ ମୁଁ କାହିଁ ବଡ଼ ହଉଥିଲି। ସବୁବେଳେ ଭଗବାନଙ୍କ ପ୍ରଭୁ ମୁଁ ମା।
ଇଏ କଲି ବାହାରୁଛି କାହିଁକି ନା?
ଯାଉନୁ, ଉଠୁନୁ, ଉଠି।
ଟିଟୁ ପରେ ତତେ ସାହାରା ଦେଇଥିଲା।
ପାଇଛି ଖୋଜି।
ଆମେ ତିନିଟା ରଖିଦେବୁ।
ଦେଖ, ମୋ ବାପା ମତେ କେମିତି ଗେଲ କରୁଛି। ଦେଖ, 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 ବାପା ମତେ କେମିତି ଗେଲ କରୁଛି। ଦେଖ, ବାପା ମତେ କେମିତି, ମୋ ସ୍ୱାମୀ ମତେ କେମିତି ଗେଲ କରନ୍ତି। ମା ଡେଙ୍ଗା ସେଠି। ବାବୁ ଯିବୁ, ଡ୍ରେସ୍ ପିନ୍ଧି, ବାବୁ ଡ୍ରେସ୍ ପିନ୍ଧି, ବାବୁ ଡ୍ରେସ୍ ପିନ୍ଧି। ସାହେବ ଗୁଡ଼ାକୁନି ବାବୁ, ସାହେବ ଗୁଡ଼ାକୁନି। ଦେଖି ସାହେବ ଆସେ ଏ କୋଲି ସାହେବ। ବାବୁ, ସାହେବ ଗୁଡ଼ାକୁନି ଟିକେ। କିଛି କହନା, ଖାଲି ଆଣିକି ଆ। ଏଇ ସ୍କୁଲ ନା କୋଉଠୁ ଆଇଲା ଲୋ? ଠାକୁର ପୂଜା ହେଲା। କଣ କଣ ତୋର ହଉଛି? ତୁ ଏତେ ଚଗଲା କାହିଁକି? କଣ କଲୁ ମୋ ସାବୁନ? କଣ କଲୁ ମୋର? ଘର ଯାକ ଜିନିଷ ଖାଲି ନଷ୍ଟ କରୁଛି, ଦରାଣ୍ଡୁଛି। ଖାଲି ଚାଉଳ ଅଧା ବସ୍ତା ଚାଉଳରେ ଖୁଦ ମିଶେଇକି ପାଣି ମିଶେଇକି ଥୋଇ ଦେଇଛି। କେମିତି ଚାଉଳ ଖାଇବୁ ହେଲା? ହଁ, ପଚାରୁନୁ ଖୁଡ଼ିକି, ବାପାକୁ ପଚାରୁନୁ, ବାପା କହିଲା। ଦୁଇ ଭାଇ ଯାକ ଅଙ୍ଗନବାଡ଼ି ବାହାରିଲେ। ଏବେ ଯେହେତୁ ମର୍ଣ୍ଣିଂ ହେଇଯାଇଛି, ମାନେ 12ଟା ବେଳକୁ, 10ଟା ବେଳକୁ ଥିଲା, ଖରା ପାଇଁ ଏବେ ମର୍ଣ୍ଣିଂରେ ହେଇଯାଇଛି। ଦେଖୁନ, ଛୋଟିଆ ଟୋକା କେଡ଼େ ବଡ଼ ବ୍ୟାଗ୍ ପକେଇକି, ମାନେ ସେମାନେ 4 କିଲୋ ହେବ ବହି ତା ଭିତରେ ଭର୍ତ୍ତି କରିଥିଲା। ତା ମା ବାହାର କଲା, କହୁଛି ମୁଁ ସବୁତକ ବହି, ବାବୁର ସବୁତକ ଅଷ୍ଟମ କ୍ଲାସ୍ ବହି ଭର୍ତ୍ତି କରିଥିଲା ବ୍ୟାଗ୍ ଭିତରେ। ଆଉ ମୁଣ୍ଡ ମାର, ତୁ କାହିଁ ରୁଷୁଛି କଣ ପାଇଁ? କଣ ରାଗିଛି କଣ ପାଇଁ? ହଉ, ବ୍ୟାଗରେ ସବୁତକ ବାବୁର ସବୁ ଅଷ୍ଟମ କ୍ଲାସ୍ର ବହି ନେଇଥାନ୍ତା।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଁ ଯିବି ଗାଧେଇବି ଆଉ ଡାକିଲେ।
ଚାଲନ୍ତୁ, ଘରର ଯାବତୀୟ କାମ ସରିଲା ପରେ ଏବେ ମୁଁ ଆସିଗଲି ରୁମ୍କୁ ଗାଧେଇ ବାଧେଇକି। ଏବେ ଚାଲନ୍ତୁ, ମୋତେ ବହୁତ ଜଣ ଯେମିତି କହିଥିଲେ, ଦିଦି ଆପଣ ଫେସ୍ରେ କ'ଣ ଲଗାନ୍ତି? ତ ଫେସ୍ରେ ସେମିତି ପର୍ଟିକୁଲାର କିଛି ଗୋଟେ ମାନେ ଚେଞ୍ଜେସ୍ ନଥାଏ, ମାନେ ପର୍ଟିକୁଲାର ସେମିତି କିଛି ଜିନିଷ ନଥାଏ ଯେ ହଁ ଲଗାଏ ବୋଲି। ବାକି ଆପଣମାନଙ୍କୁ ଖାଲି ଦେଖେଇ ଦେବା ପାଇଁ ଚାହିଁବି କି ଏବେ ପାଇଁ ତ ଆକ୍ଚୁଆଲି ମୋର ଯେଉଁ ମାନେ ଦେବ ଭାଇଙ୍କ ପାଖେ ସୁଟ୍ ଥିଲା, ତ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଟେନସନ୍ରେ ନା ଚୁଟିର ଟିକେ ଯତ୍ନ ନେଇପାରୁଥିଲି ନା ଫେସ୍ର ଯତ୍ନ ନେଇପାରୁଥିଲି। ତ ମୋତେ ଦେବ ଭାଇ ତାଙ୍କ ତରଫରୁ ଯେଉଁଦିନ ସୁଟ୍ ସରିଲା, ଆସିଲି ଘରକୁ, ରିଟର୍ଣ୍ଣ କଲି, ତ ମୋତେ ସିଏ ଦେଇଥିଲେ ଏଇ କଣ୍ଡିସନର୍। କହିଲେ ଦିଦିଟା ଲଗେଇବ, ଏଇ କଣ୍ଡିସନର୍ଟା ଲଗେଇବ। ତା ସହିତ ଏଇଟା ଗୋଟେ ସାମ୍ପୁ, କହିଲେ ଏଇ ସାମ୍ପୁ ଲଗାଅ ତୁମେ, ଅଲଗା କିଛି ସାମ୍ପୁ ଲଗାଅନି। ତା ସହିତ ଏଇଟା ହେଲା ଗୋଟେ ସନସ୍କ୍ରିନ୍ ଆଉ ତା ସହିତ ଏଇଟା ହେଲା ଗୋଟେ ଫେସ୍ ୱାଶ୍। ଆଉ ବାକି ସ୍ପା କ୍ରିମ୍ଟା ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁକା ସେ ଦେଇନଥିଲେ ହେଲା। ତ କହିଲେ ତମେ ଗୋଟେ ମଡ଼େଲ୍ ହେଲଣି, ତମକୁ ଏତେ ଲୋକ ଇଏ କରୁଛନ୍ତି, ତମେ ଟିକେ ଯତ୍ନ ନିଅ ନିଜର। ମୁଁ କହିଲି ଘର ସଂସାର ମାନେ ଇଏରେ ଆଉ ସେ କେଉଁ ଜିନିଷ ଧ୍ୟାନ ଦେଇପାରୁନି। ହେଲା, ତ ଖାଲି କହିଦେବି ଆପଣମାନଙ୍କୁ, ଏବେ ଯେହେତୁ ଟିକେ ଟିକେ ସବୁ ଯତ୍ନ କରିବା ପାଇଁ ସବୁ ଜିନିଷ ପଡ଼ିବ, ତ ସେଥିପାଇଁକା ଦେବ ଭାଇ ବି ସେତିକି କେୟାର ନିଅନ୍ତି କି ନାଇଁ, ତମେ ତୁମର ସବୁ ଜିନିଷର ଯତ୍ନ ନିଅ, ହେୟାର ହଉ, ଦେହ ହଉ, ସବୁ ଜିନିଷର। ତ ଚାଲନ୍ତୁ, ବେଶୀ କିଛି କଥା ହେବନି। ଟିକେ ଫେସ୍ରେ ମୁଁ ଫାଷ୍ଟ ଆଗେ ଏଇଟା ଗୋଟେ କେଶରର ଗୋଟେ ଜେଲ୍ ଆଣିଥିଲି, ଯେଉଁଟାକି ମଇଶ୍ଚରାଇଜର୍ ହିସାବରେ ମୁଁ ତାକୁ ଆପ୍ଲାଏ କରୁଛି। ଯେହେତୁ ଖରାଦିନ ଆସିଲାଣି, ତ ସନସ୍କ୍ରିନ୍ ତ ବାଉଣ୍ଡ। ମୁଁ ଆଗରୁ ଦେଖିଥିବି ଆପଣମାନେ, ସୁଗାର ପପ୍ର ସନସ୍କ୍ରିନ୍ ଲଗାଉଥିଲି। ବାକି ଏଇଟା ଦେବ ଭାଇ କେଉଁଥରର ଦେଇଛନ୍ତି, ଆଉ କ'ଣ ୟୁଭି ଡିଫେନ୍ସ କି କ'ଣ ୟା ନା, ତ ଏଇ ସନସ୍କ୍ରିନ୍ଟା ଦେଇଛନ୍ତି, ଯେଉଁଟା ହଟରେ ଲଗେଇଲେ ମୁଁ ତ କିଛି ଆଉ କ୍ରିମ୍ ପାଉଡ଼ର ବି ଲଗାଉନି, ଖାଲି ସେ ସନସ୍କ୍ରିନ୍ଟା ଲଗାଉଛି, ବାସ୍ ସେତିକି। ମୋତେ କହିଥିଲେ ଦିଦି ସନସ୍କ୍ରିନ୍ ଲଗେଇକି 15 ମିନିଟ୍ ବାହାରିବନି ବାହାରକୁ ଖରାକୁ, ହେଲା। କିନ୍ତୁ ମୁଁ 15 ମିନିଟ୍ ଯଦି ଘରେ ବସିବି, ସକାଳର କାମ ଗୁଡ଼ା ଡେରି ହେଇଯିବ, ହେଲା। ଚାଲନ୍ତୁ, ଫେସ୍ ଏମିତି ହେଇଗଲା। ଆଉ କିଛି ଲଗେଇବିନି, ଖାଲି ଆଖିରେ ଟିକେ କାଜଲ, ଗୋଟେ ବିନ୍ଦି, ଟିକେ ଲିପଷ୍ଟିକ୍, ଟିକେ ସିନ୍ଦୁର, ସେତିକି। ଆଉ କ୍ରିମ୍ ପାଉଡ଼ର କିଛି ଏବେ ଲଗଉନି। ହଁ।
ବୁଝିବାକୁ ତତେ ହେଇଗଲା ଡେରି, ବୁଝିବାକୁ ତତେ ହେଇଗଲା ଡେରି, କୋଳେଇ ନିଅ ହେ ବିଶ୍ୱର ବିହାରୀ, ତୁମେ ପରା ଅନ୍ତର୍ଯାମୀ ପ୍ରଭୁ, ତୁମେ ଅଟ ମୋର ସ୍ୱାମୀ। ସଂସାରର ମାୟା ଘେରି ଦେଇ ମୋତେ କଷ୍ଟ ଯନ୍ତ୍ରଣାରେ ବିତାଉଛି କେତେ କେତେ ଦିନ କେତେ ରାତି, ହେ ମୋର ଧନ ସମ୍ପତ୍ତି। କରୁଣା ସାଗର ତୁମେ ଦୟାନିଧି, ତୁମେ ଗଜରାଜ କୋଟିର ସମ୍ପତ୍ତି, ତୁମେ ହିଁ ତ ଅନ୍ତର୍ଯାମୀ ପ୍ରଭୁ, ମୁଁ ଅଟେ ପରାକାମୀ। କେମିତି କହିବି ହୃଦୟ ଯନ୍ତ୍ରଣା, ତୁମେ କି ଈଶ୍ୱର ବୁଝି ଯେ ପାରନା, ଜଳେ ପ୍ରତି ମୁହୂର୍ତ୍ତରେ ସ୍ୱାମୀ, ଜଳେ ପ୍ରତି ମୁହୂର୍ତ୍ତରେ। ମୁହିଁ ଛାର ନାରୀ ନୁହେଁ ଯେ କାହାରି, ଚରଣେ ତୁମର କରୁଛି ଗୁହାରି, କୋଳେଇ ନିଅ ହେ ମୋତେ ପ୍ରଭୁ, ଦୁଃଖ ଦିଅ କିମ୍ପା ସତେ। କେମିତି ସହିବି ଦୁଃଖର ଯନ୍ତ୍ରଣା, କାନ୍ଦି କାନ୍ଦି ସରେ ମୋ ରାତି ଅନିଦ୍ରା,
କେମିତି ବୁଝିବ କୁହ ପ୍ରଭୁ, ତୁମେ କି ମୋର ନୁହଁ? ସର୍ବସ୍ୱ ଭାବିଛି ତୁମକୁ ମଣିମା, କୋଳେଇ ନିଏଇ ହେ କରିଦିଅ କ୍ଷମା। ମୁଁ ହିଁ ଅଟେ ପାପୀ ମୂର୍ଖ, ତୁମେ ପରା ମୋର ବିଶ୍ୱର ବିହାରୀ। ଶୁଣ ଥରେ ମୋର ଡାକ, ଶୁଣ ଥରେ ମୋର ଡାକ, ଶୁଣ ଥରେ ମୋର ଡାକ, ଶୁଣ ଥରେ ମୋର ଡାକ। ମୋ ସଂସାର ରଥ ଗଡ଼େଇ ନେଇ ହେ, ଜଞ୍ଜାଳରୁ ମତେ ମୁକ୍ତି ଦିଅ ଥରେ। ଲୋଡ଼ା ନାହିଁ ମୋ ସମ୍ପତ୍ତି, ତୁମେ ଥିଲେ ସାଥେ ହେ ବିଶ୍ୱନାଥ, କି କରିବ ମୋ ବିପତ୍ତି, କି କରିବ ମୋ ବିପତ୍ତି ସ୍ୱାମୀ, କି କରିବ ମୋ ବିପତ୍ତି। ବେକ ନୁଆଇଁ ପାରୁନି ରେ ପୁଅ।
ତ ଚାଲନ୍ତୁ, ପ୍ରଭୁଙ୍କ ପାଖେ ସରିଲା ପ୍ରାର୍ଥନା। ଏବେ ମାଆଙ୍କୁ ଟିକେ ଫୁଲ ଦେଇଦେବି। ଆଉ ମୁଁ ଏବେ ଦେଖିଥିବେ ଆପଣ, ଗାଁ ମନ୍ଦିରକୁ ସବୁଦିନ ଯାଉଥିଲି। ତ ଗାଁ ମନ୍ଦିରକୁ ଭାବିଛି 15 ଦିନ ଯିବି, ଏଠି 15 ଦିନ ଆସିବି ହେଲା। ତ ଘରେ ଗଲେ ପୁଣି ପୂଜା କରିବାର ଅଛି। ଚାଲନ୍ତୁ, ମାଆଙ୍କୁ ଟିକେ ଫୁଲ ଦେଇଦେଇକି ତାକୁ ପ୍ରଣାମ କରିଦେଇକି ଘରକୁ ଯିବା।
ऐ गिरि नन्दिनि नन्दित मेदिनि विश्वविनोदिनि नन्दनुते, गिरिवरविन्ध्य शिरोधिनि वासिनि विष्णुविलासिनि जिष्णुनुते। ଆଜି ଦବୁନୁ ମତେ ସୁନ୍ଦରୀ? ଆଜି ଦବୁନୁ? ଆଜି ମତେ ଫୁଲ ଦବୁନୁ ମା? ଦେଲୋ, ମୋ ବେକ ଏପଟ କାଟୁଛି। ମୁଁ ଏପଟ ହାତ ଏତେ ସମୟ କରିକି ଠିଆ ହେଇପାରିବିନି। ମୋ ହାତ କାମ ଏପଟ ସେ ଅକା ହେଇଯାଇଛି ବେକ ମୋର। ଦେଇ ଦଉନୁ, ମୁଁ ପଳେଇବି। ଦେଲୋ, ଦେଲୋ, ଏପଟ ହାତଟା ନୁଆଇଁ ପାରୁନି ବାବୁ। ଦୋଲୋ ମା, ଦେ ଦେ, ମୋ ହାତ କାଟୁଛି, ଦେ ଦେ। ହାତ ଭାଙ୍ଗୁଛି। ଆରେ ମୋ ପିଲା, ମୋ ଭାଇ କି ଭଳି ସାର୍ଟ ପିନ୍ଧୁନ। ଘରେ ଆମର ପୂଜାରୀ ଘର, ଆମ ଘରେ ଭାଇ ଧୋତି ମସରାଜି ଏଗୁଡ଼ାକର ଅଭାବ ନାହିଁ। ପୋକଡ଼ା ଟୋକା କେମିତି ପିନ୍ଧିକି ଅଛି, ତା ଭାଇ ଆଜି ଦେଖିକି ଗଲାଣି।
ପଛକୁ ବୁଲ।
ଦେଖୁନ କେମିତି ପିନ୍ଧିକି ଅଛି। ତା ଭାଇ ଆଜି ଦେଖିକି ଯାଇକି ମୋତେ ଜବରି ପାଟି କଲା, ସିଏ କ'ଣ ହେମିତି ମସରାଜି ମନ୍ଦିରକୁ ପିନ୍ଧିକି ଯାଉଛି ଏଇ ଧୋତି ପଞ୍ଜା ଇଏ, ତାର ଘରେ ଗଦା ହେଇଛି, ତାକୁ ଦଉନ। ମୁଁ କହିଲି ମଲା, ତାକୁ କଣ ମନା ଗଦା ହେଇଛି ଘରେ, ତୁ ପିନ୍ଧନ୍ତୁନି।
ତାର ବା ଅଛି ବା 5ଟା ନା 7ଟା।
ଏଇ ଗଞ୍ଜି ଗୁଡାକ କେମିତି କରିକି ହେଇଗୁରା ପିନ୍ଧିକି ଆଉଛି। ତୁ ଗୋଟେ ଭାଇନା ମୋର, ନାମୀ ଦାମୀ ଭାଇନାଟି, ମୋ ପିଲା, ମୋ ଭାଇଆ।
ବୋରିକ ନୂଆ ବୋରିକ ନାରାୟଣପଡ଼ା ମୁଗମଣ୍ଡା ଭାଇନା।
ଭୋଳାନାଥ ହେ ଶିବ ଶମ୍ଭୁ, କେମିତି ଗୋଟେ ସଦ୍ବୁଦ୍ଧି ଦିଅ ପ୍ରଭୁ, କେମିତି ପିଲା ମଣିଷ
କୋଉଠି ମେଳା ପରେ?
ହବ।
ହଉଛି ଦେଖ ଟକା।
ମେଳା ପରେ ଟିକେ।
କହନା, ସେ ବାବୁ ସାହେବ ଶେଖର ଯୋଉ ପିଲା, ଇଏ ମୋର ଆଗ ପିଲା।
ଏ ବାବୁ ଆଗ ପି।
ଖାଲି ମତ।
ଆକୁ ରଶ୍ମିତା ଯଦି ପଦେ କଣ କହୁଛି, ମୁଁ ଜମା ସମ୍ଭାଳି ପାରୁନି।
ପଛରେ ଯା।
ମୁଁ ପଛେ ହଜାର ଥର ରାଗୁଥିବି, କିନ୍ତୁ ରଶ୍ମିତା ଆକୁ ପଦେ କହିଲେ ମୁଁ ସମ୍ଭାଳି ପାରିବିନି। ମୋ ଆୟା, ମୋ ଧନ ଲୋ, ମୋ ସମ୍ପତ୍ତି, ମୋ ଜୀବନ ଲୋ, ମୋ ଆୟା, ମୋ ଧନ।
ଖାଲି ମେଳା ସରୁ ତ ଫଟୋ।
କାହିଁ?
ପୂଜା କରିଦେଇ ସାର୍, ପୂଜା କରିଦେବି।
କୋଉଠି? ଏଇ ସାଇ ଦେବୁ ତିନି।
ତୁ ଚାବି ଦେଇକି ଯା ମନ୍ଦିର, ଚାବି ଦେଇଦେ, ଚାବି ପାଣି ଯା।
ଲୁକାସ ଦେଖ ସାହେବ କେମିତି ବଲ୍ ପକଉଛି, ପକା। ବହୁତ ବହୁତ ଦେଖୁଛି, ପକା।
ଓମ୍ ଗଣପତି।
ଦେଖିଲା ନେଇକି ସେ ବଲ୍।
ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷମାମୃତାत्। ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶ ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୁଭୟହରं ସର୍ବଲୋକୈକନାଥम्।
ତ ଯେମିତିକି ଆପଣମାନଙ୍କୁ ପ୍ରିଭ୍ୟୁ ବ୍ଲଗ୍ରେ ମୁଁ ଦେଖେଇଥିଲି କି ବାବୁ ମୁଁ ଯେବେ ବରାଳ ବାଲୁଙ୍କେଶ୍ୱର ଯେବେ ଯାଇଥିଲି, ତ ସେଇଦିନ ସେ ଗୋଟେ ସିମେଣ୍ଟରେ ପ୍ରଭୁଙ୍କର ତିଆରି ଦେଇଥିଲା, ଲିଙ୍ଗ ତିଆରି ଦେଇଥିଲା, ଯାହାକୁ କି ମାନେ କ'ଣ କରିବି କ'ଣ ନାହିଁ ଏମିତି ବହୁତ ସାରା ଭାବିକି ତାପରେ ମୁଁ କକାଙ୍କ ସହିତ କଥା ହେଇକି ଗଲା ସୋମବାରରେ ମୁଁ ତାଙ୍କୁ ପୂଜା କରିଦେଇଥିଲି। ଆଉ ସେ ଭିଡ଼ିଓ ବି ଅଛି, ବାକି ସେ ଭିଡ଼ିଓଟା ମୁଁ ଦେଇନି, ଯେହେତୁ ଏଇଟା ଆପଣମାନେ ରିସେଣ୍ଟ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଇଟା ହେଲା ମାନେ ରିସେଣ୍ଟ ବ୍ଲଗ୍, ମାନେ ଆଜି ହେଲା 2 ତାରିଖ, ଏଇଟା 1 ତାରିଖ, ସରି, ଆଜି 2 ତାରିଖର ବ୍ଲଗ୍ ଏଇଟା, ଆପଣମାନେ 3 ତାରିଖରେ ଦେଖିବେ। ତ ସେଥିପାଇଁ ଆପଣମାନଙ୍କୁ ଟିକେ ପୂଜା ସେୟାର କରିଦେଲି ଆଉ ବହୁତ ହି ଶାନ୍ତି ଲାଗୁଛି। ଆଉ ଏଇ ପୂଜାର ରିଜନ୍ ବି ମୁଁ ଆପଣମାନଙ୍କୁ ସେ କାଲିର ବ୍ଲଗ୍ରେ ନିହାତି ସେୟାର କରିବି କି ମୁଁ ପ୍ରଭୁଙ୍କଠୁ ପରମିସନ୍ ନେଇକି ହିଁ ପୂଜା କଲି ଆଉ ପରମିସନ୍ଟା କେମିତି କ'ଣ ଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କାଲି ଆସୁଥିବା ବ୍ଲଗ୍ରେ ସେୟାର କରିବି। ତ ଏଇଠି ମୁଁ ମୋର ପ୍ରଭୁଙ୍କ ପାଇଁ ଗୋଟେ ପାଣି ଗରାଟେ ଅଛି, ନୂଆ ଗରାଟେ, ଯେଉଁଥିରେ ପ୍ରଭୁଙ୍କୁ ସବୁଦିନ ମୁଁ ନେଇକି ଗରାରେ ଗରେ ଗରେ ପାଣି ଢାଳି ତାଙ୍କୁ ଗାଧେଇ ଦେଉଛି। ଗାଧେଇକି ତାଙ୍କୁ ଯେମିତି ସଜେଇବା କଥା ସେମିତି ସଜେଇ ଦେଇକି ବାସ୍, ମୁଁ ଯେମିତି ଯାହା ମୋତେ ଆସିଛି, ନୁହେଁ ଯେ ମୁଁ ସବୁ ଜାଣିଛି, ଯେମିତି ସଜେଇ ଦେଲା ପରେ ବିଶ୍ୱାସ କରନ୍ତୁ ସେତେ ଆକର୍ଷଣୀୟ ଦେଖାଯାଉଛନ୍ତି, ସେତିକି ଆପଣମାନେ ଆଗରେ ଦେଖିପାରିବେ। ଯେହେତୁ ବେଲଗଛ ମୂଳେ ମାନେ ବାବୁ ତାଙ୍କୁ ତିଆରି ଦେଇଛି, ତ ବଡ଼ ଖୁସି ଲାଗୁଛି। ଆଉ ବେଲପତ୍ର ଗୁଡ଼ାକ ବି ଦିନ ଯାକ ଝଡ଼ି ଝଡ଼ି ତାଙ୍କ ଦେହରେ ପୁରା ପଡ଼ିକି କୁହନ୍ତୁନି। ତ ବାବୁ କ'ଣ କରିଛି ନା, ତାର ଝୁମ୍ପୁଡ଼ି ଉପରେ ବି ବନେଇ ଦେଇଛି, କହିଲା ପ୍ରଭୁଙ୍କୁ ଖରା କାଟିବ ବୋଲି ଝୁମ୍ପୁଡ଼ି ବନେଇ ଦେଇଛି ହେଲା। ତ ମୋତେ ଲାଗୁଛି ପ୍ରଭୁ ସ୍ୱୟଂ ତା ହାତରେ ଏସବୁ ନିଜେ ନିଜକୁ କରାଉଛନ୍ତି, କାହିଁକିନା ବେଲଗଛକୁ କେବେଠୁ ପୂଜା କରିବା ପାଇଁ କକେଇ ଆମକୁ କହିଥିଲେ, ବାକି ଆମେ ଅବହେଳାରେ କରୁନଥିଲୁ। ତ ମୁଁ ଭାବିଲି କି ପ୍ରଭୁ ବୋଧେ ସେଥିପାଇଁକା ନିଜେ ନିଜେ ଏଇଠି ଏମିତି ହେଇକି ବେଲଗଛ, ସେ ତା ସହିତ ବେଲଗଛ ବି ଆପେ ପୂଜା ହେଇଯାଉଛି। ତ ସବୁ ତ ତାଙ୍କର ଇଚ୍ଛା। ଆଉ ବେଲଗଛ ମୂଳେ ପାଣି ଦେବା ବି ସହଜ ହେଉଛି, ଯେତେବେଳେ ପ୍ରଭୁ ସେଠି ପୂଜା ହେଲେଣି ତ ବେଲଗଛ ମୂଳେ ବି ପାଣି ଦେବା ପାଇଁ ପଡ଼ୁଛି। ନହେଲେ ପୁରା ଅବହେଳାରେ ସେ ଜିନିଷଟାକୁ ଧ୍ୟାନ ଦେଉନଥିଲି। କିନ୍ତୁ ଯାହା ବି ପ୍ରତ୍ୟେକ ମୁହୂର୍ତ୍ତ ଘଟୁଛି ମୋ ଜୀବନରେ, ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ଘଟୁଛି।
ଚାଲନ୍ତୁ, ମୋ ପ୍ରଭୁଙ୍କର ପୂଜା ସରିଲା ହେଲା। ତ ବାବୁ ତ କେମିତି ଛାମୁଣ୍ଡିଆ ହେରିକା କରିଛି, ବାକି ଏବେ କ'ଣ ପତ୍ର ଫତ୍ର ଆଣିକି ଆଉ ପକେଇବ। କୁଆଡ଼େ ସେଠି ହାଣିବାକୁ ଯାଉଛି, ଠାକୁରଙ୍କ ଉପରେ ଛାମୁଣ୍ଡିଆ କରିବ ବୋଲି ଗୋଟେ ହାଣିବାକୁ ଯାଉଛି। ତ ଏବେ ମୋ ପ୍ରଭୁ କେମିତି ଦେଖାଉଛନ୍ତି ଆପଣମାନେ କହିବେ। ଦେଖିଲେ ତ ସକାଳଠୁ ଏପର୍ଯ୍ୟନ୍ତର କାମ ହେଲା, ମାନେ ଟିକେ ଯଦି ଖାଇବା ଡେରି ହେଇଯାଉଛି, ଏବେ ଆସିକି ସେଇ 9:30 ଭିତରେ ହେଇଛି, ଖାଇବା ଟିକେ ଡେରି ହେଇଗଲା ଯେ ପରିସ୍ରା ପଡ଼ା କୁହନ୍ତୁନି। ଏଇ ମେଡ଼ିସିନଟା ମ୍ୟାକ୍ସିମମ୍ ଟାଇମ୍ ମୁଁ ଖାଉଛି ପରିସ୍ରା ପଡ଼ା ପାଇଁ ହେଲା, ନହେଲେ ତ ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଉ ଟିକେ ଖାଇଲା ପରେ ଭଲ ଲାଗିବ। ତାପରେ ସେଇଠୁ ଯାଇକି ମୁଁ ଏବେ ପଖାଳ ଟିକେ ଖାଇକି ଆସିଲି। ଗୋଟା ସକାଳୁ ଉଠିଲିଣି 5ଟା ରାତିରୁ ଯେ 9ଟା ହେଇଗଲା, 9ଟା। ସେ ଯାଉଥାଉ, ଯାହା କରୁଛି କରୁଥାଉ, ତା ମା ବାପା ସିଆଡ଼େ ଅଛନ୍ତି, ବୁଝୁଥାନ୍ତୁ। ଆଉ ବେଶୀ ମୋତେ ଏବେ ଖାଇଯାଉଛି ମୋତେ ସେ ସାନ ପୁଅଟା ବହୁତ ହଇରାଣ କରୁଛି। ସକାଳୁ ମୁଁ ଠାକୁର ପୂଜା କଲାବେଳକୁ ଗଲା ଗଲା ପେଷ୍ଟ, ନୂଆ ପେଷ୍ଟ ଚିପି ଦେଲା ନଳା ଭିତରେ ସବୁତକ। ତାପରେ ସେଠୁ ସେପଟୁ ଆସିଲା ବେଳକୁ କ'ଣ କରିଛି, ଠାକୁର ଘରେ ଘିଅ ସବୁତକ ଗଦେଇ ଦେଇଛି ଚିପିକି ଜରିରୁ। ସେଠି ସିଆଡ଼ୁ ଆସୁ ଆସୁ 24 ଘଣ୍ଟା ଖାଲି ଫ୍ରିଜ୍ଟା ଖୋଲୁଛି। ଆରେ ଫ୍ରିଜ୍ଟା ଖୋଲୁଛୁ, ଏୟାର ନେଇକି ଫ୍ରିଜ୍ଟା ପାଣି ବୋହିବ। ଏବେ ନୂଆ ଫ୍ରିଜ୍ଟା ଆର ବର୍ଷ କି ତା ଆର ବର୍ଷ ଆସିଲା, ଆପଣମାନେ ଦେଖିଥିବେ ହେଲା। ତ କୁହନ୍ତୁନି, ସିଏ ବହୁତ ହଇରାଣ କରୁଛି।
କାଚଟା ନେଇକି ଯାଇଥାନ୍ତା।
ସେ ଥାଉ, ସେ ନବ। ଏମିତି ହେଇକି ମୁଁ ଏବେ ଜଣେ ପଖାଳ ଟିକେ ଖାଇକି ପଳେଇ ଆସିଲି। ମୁଁ କହିଲି ଯାଉଛି ରଶ୍ମିତା, ମୁଁ ଟିକେ ରୁମ୍କୁ ଟିକେ ଖାଲି ଗଡ଼ିବି, ଗଡ଼ିକି ଟିକେ। ତୁ କେତେ କେତେ ରଙ୍ଗ କାଢୁଛୁ ଆସିଲାଣି। କାଲିଠୁ ପିଠି ପଟଟା ବେକଠୁ ଅକା ହେଇଯାଇଛି ଯେ ମୁଁ ଡାହାଣ ପଟ ସାଇଡ଼୍କି ଜମା ଚାହିଁ ପାରୁନି, ଅନେଇ ପାରୁନି କି ବୁଲି ପାରୁନି। ମୁଁ ଏମିତି ସିଧା ଯାଉଛି, ସିଧା ହେଉଛି, ସିଧା ରହୁଛି ଖାଲି। ମେଡ଼ିସିନ ଖାଇଲି ହେଲେ ବି କାହିଁ କମିନି ତ ଆଉ କ'ଣ। ତ ଯେମିତିକି ବହୁତ ଜଣ କହନ୍ତି, ଦିଦି ଆମକୁ ଆପଣଙ୍କର ମାନେ ଫ୍ୟାମିଲି ବାଲା ବ୍ଲଗ୍ ବେଶୀ ଭଲ ଲାଗେ। ତ ହଁ, ଶୁଣନ୍ତୁ, ପରିବାର ଓରିଏଣ୍ଟେଡ଼ ମଣିଷମାନଙ୍କୁ ନା ପରିବାରର ଜିନିଷ ଦେଖିବା ପାଇଁ ଭଲ ଲାଗିବ। ଆଉ ଲାଇଫ୍ରେ ଯେ ସବୁ ଥାଉ, ଯଦି ପରିବାର ନାହିଁ ତାହେଲେ ତାଠୁ ବଡ଼ ଦୁଃଖ ଜୀବନରେ କିଛି ନାହିଁ। ଆଉ ସେଇଥିପାଇଁ ତ ମୋର ସବୁବେଳେ ଚେଷ୍ଟା ଆଉ ପ୍ରଚେଷ୍ଟା କି ମୁଁ ଲାଇଫ୍ରେ କେତେ ବି ଆଗକୁ ପଳାଏ, କେତେ ବି ଉନ୍ନତି କରିଯାଏ, କେତେ ବି ନାଁ ଇନକମ୍ କରେ, କିନ୍ତୁ ମୋ ପରିବାର ସହିତ ମୁଁ ସବୁବେଳେ ରହିବି। ଆଉ ପରିବାର ସହିତ ରହିକି ମୁଁ ଚାହିଁବି ମୋ ପରିବାରକୁ ନେଇକି ମୁଁ ମୋ ସାଙ୍ଗରେ ଆଗକୁ ଯିବି, ନୁହେଁ କି ମୁଁ ସ୍ୱାର୍ଥ ପୁରେଇକି ଆଗକୁ ପଳାଇବି। ପରିବାରର ମହତ୍ତ୍ୱ ସେଇମାନେ ବୁଝନ୍ତି ଯେଉଁମାନେ ପ୍ରକୃତରେ ଗୋଟେ ଭଲ ପରିବାରରୁ ଆସିଥାନ୍ତି। ତେଣୁ ଆଜିକା ଦୁନିଆରେ ତ ଅଲଗା ଅଲଗା ସବୁ ଟାଇପ୍ର ହେଇଗଲାଣି, ଯେଉଁମାନେ ସିଙ୍ଗଲ୍ ରହିବା ପାଇଁ ପସନ୍ଦ କରୁଛନ୍ତି, ଅଲଗା ଅଲଗା ରହିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ମୁଁ ଚାହିଁବି ଯଦି ଭଗବାନଙ୍କର ସେତିକି ଆଶୀର୍ବାଦ ଥିବ, ମୁଁ ତ ଚାହିଁବି ମୋର କାଲି କାଲି ତିନିଟା ପୁଅ, ସେମାନେ ବି ମିଶିକି ରୁହନ୍ତୁ, ତାଙ୍କର ଗୋଟେଠି ରୋଷେଇ ହଉ, ସେମାନେ ରୁହନ୍ତୁ। ହଁ, ଯିଏ ଯେଉଁଠି ଜବ୍ କରିବେ କରନ୍ତୁ, କିନ୍ତୁ ସମସ୍ତେ ମିଶିକି ରୁହନ୍ତୁ। ଦେଖାଯାଉ, ପ୍ରଭୁଙ୍କ ଇଚ୍ଛା, ସବୁ ଇଚ୍ଛା ତ ପୁରା ହୁଏନି, କିନ୍ତୁ ଏତିକି ତ ବିଶ୍ୱନାଥ ଉପରେ ଭରସା ଅଛି କି ସେ ଯାହା ବି କରିବ ଭଲ କରିବ। ହଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ଆମେ ଦେଖା ହେବା।
ତ ଚାଲନ୍ତୁ, ଏବେ ସମୟ ଆସିକି ସେଇ 2:30 ପାଖାପାଖି ହେଇଗଲାଣି। ଆଉ ଯେମିତିକି ଆପଣମାନଙ୍କୁ ଆଜି ଦେଖେଇଥିଲି, ମୁଁ ମାନେ 10:30ରୁ ଆଜି ପୁରା ପଖାଳ ଖାଇକି ଶୋଇପଡ଼ିଥିଲି, କାହିଁକି ଯେହେତୁ ଜଲ୍ଦି ଟିକେ ସକାଳୁ ଉଠି ପଡ଼ୁଛି ଆଉ ଘରର କାମ, ସକାଳର କାମ ଟିକେ ଅଧିକ ରହୁଛି, ତ ମୁଁ ସେଇଟା କରିଦେଉଛି।
ଏମିତି ହେଇକି ତ ପଖାଳ ଖାଇସାରିଲା ପରେ ଆଉ ସେତିକି ପେସେନ୍ସ ପାଉନି। ତାପରେ ଶୋଇ ପଡ଼ିଥିଲି ହେଲା। ଶୋଇକି ଏଇ ଗୋଟେ ବେଳକୁ ଉଠିକି ଏବେ ଟିକେ ଖାଇଲି। ଖାଇକି ଆଉ ନିଦ ହେଲାନି। ମୁଁ କହିଲି ଯାଉଛି ରଶ୍ମିତା ରୁମ୍ରେ ଟିକେ ବସିବି। ତ ଆସିଛି ତା ରୁମ୍ରେ ଟିକେ ବସିବା ପାଇଁ। ଏ ଟୋକାକୁ ତ ଜଗିବା ପାଇଁ ପଡ଼ୁଛି, ଜାଣିଛନ୍ତି। ବ୍ୟାଟ୍ ବଲ୍ କାଲି ରାମଚଣ୍ଡୀ ମା ପାଖେ ତାର ମାର ଯାତ୍ରା ହେଉଥିଲା ନା, ତ ଯାଇଥିଲି ଆଉ ବ୍ୟାଟ୍ ବଲ୍ କିଣିକି ଆଣିଥିଲା, ସେ ଖେଳିବ। ମୁଁ ଏଠି ବସିକି ତ ଜଗିବି। ଦାଣ୍ଡକୁ ପଳଉଛି ନା, ପିଲା ଚୋର ଆଇଛନ୍ତି, ଆପଣମାନେ ଜାଣିଛନ୍ତି। ତ ମୁଁ କହିଲି, ରଶ୍ମିତା, ତୁ ତୋର ଶୁଅ, ସେ ନିହାତି ଶୋଇବା ଦରକାର। ଚାଲନ୍ତୁ, ମୋର ତ ବେକ ଯେମିତି କହିଥିଲି ଆପଣମାନଙ୍କୁ, ବେକ ପୁରା ମାନେ ଅକା ହେଇଯାଇଛି ହେଲା, ଅକା ହେଇଯାଇଛି ବେକ ଯେ।
ଦେଖ।
ହଁ, ସେ ଦେଖିଲେଣି ସେ, ତୁ ବୁଝ ଯାହା। ତ ଏପଟକୁ ଦେଖନ୍ତୁ, ଏମିତି ଅନେଇ ପାରୁନି ଜମା। ମାନେ ଏଇଠୁ ଏତିକି ମୁଁ ସିଆଡ଼େ ବୁଲି ପାରୁନି। ପୁରା ଏଇ ବେକ ପାଖରୁ ପୁରା ଏଇ ଅଣ୍ଟା ଯାଏଁକେ ପୁରା ଅକା ହେଇଛି। ତ ଏଇ ଅକା ହେବାର ରିଜନ୍ ହେଲା ଟିକେ ୟୁନିକ୍ ହେଲା। ତ କାଲି ଭାଇନାଙ୍କ ଭିତରେ ମୋ ଭିତରେ ବହୁତ ଝଗଡ଼ା କାଲି ହେଇଛି। ଏକ ଝଗଡ଼ା ମିନ୍ସ କେତେ ଦିନ ହେଇଗଲାଣି, ଯେମିତି ଆପଣମାନେ ଜାଣିଛନ୍ତି, ଭାଇନା ଟିକେ ଘରକୁ ଲେଟ୍ରେ ଫେରନ୍ତି ବୋଲି ମୁଁ ତାଙ୍କ ସହିତ ବହୁତ ପାଟିମୁଣ୍ଡ କରେ ହେଲା। ତ ଏମିତି ହେଇକି ତାଙ୍କ ପକେଟରୁ ଗୋଟେ ଦିନ ହେଇଗଲାଣି ଆସିକି 2 3 3 ମାସ 4 ମାସ ତଳର କଥା। ତାଙ୍କ ପକେଟରୁ ଗୋଟେ ଦିନ ମୁଁ କ'ଣ କଲି, ତାଙ୍କର ସବୁତକ ଯେଉଁ ATM card, PAN card, ତାଙ୍କ ଆଧାର କାର୍ଡ଼, ତାଙ୍କର ସବୁ ଥିଲା, ସବୁ ନିଜେ ନେଇ ଆସିଲି। 2000 ଟଙ୍କା ପାଖାପାଖି ସେଥିରେ ଥିଲା ପର୍ସରେ। ତ ତାକୁ ସବୁ ନେଇ ଆସିକି ରଶ୍ମିତା ପାଖେ ରଖିଦେଲି। ରଖିଦେଇକି ମୁଁ ତାଙ୍କୁ କହିଲି କି ସକାଳୁ ଯେତେବେଳେ ସେ ଖୋଜିଲେ, ମୁଁ କହିଲି, ତମେ ତ ଏତେ ରାତିକି ଆଇଲ, କେଉଁଠି ଫୋପାଡ଼ିକି ଆଇଥିବ ବାଉଳାରେ। ତ ଏମିତି ହେଇକି ତାଙ୍କୁ 3 ମାସ ପାଖାପାଖି ସେ ମୁଁ ଦେଲିନି ସେ ଡକୁମେଣ୍ଟ ଗୁଡ଼ା କିଛି ହେଲା, ଦେଲିନି ଯେମିତି। ତାପରେ ସେଠୁ ଯେତେବେଳେ ମାନେ ଦେଲିନି କି ତାଙ୍କୁ ବି କହିଲିନି ଯେ ତମେ ଯାଇକି ବ୍ଲକ୍ କର, ଇଏ କର, ସିଏ କର। କାହିଁକିନା ମୁଁ କହୁଥିଲି, ମୁଁ ଚାହୁଁଥିଲି କ'ଣ, ଏଇଟା ଏମିତି କଲେ ସିଏ ହେଲା ଆଇ ସିଏ ହେଲା ଆଟଲିଷ୍ଟ ଡରିକି ରାତିରେ ଘରକୁ ଜଲ୍ଦି ପଳେଇ ଆସେ କି ନାଇଁ ମୁଁ ଫୋପାଡ଼ି ଦେଉଛି କେଉଁଠି କ'ଣ କରୁଛି ବୋଲି ହେଲା। ତ କାଲି କ'ଣ ହେଇଛି ନା, କାଲି 4ଟା ରାତିରୁ ମାନେ ମୋର ବି ସେମିତି ବାଉଳା ଦୋଷ ଅଛି। ମୁଁ ମୋ ମୋବାଇଲଟା ଘରେ ବୋଧେ କେଉଁ ଜାଗାରେ ଗୋଟେ ରଖିଦେଇଛି। ଆଉ ସିଏ କାଲି ରାତିରେ ଡେରିରେ ଆସନ୍ତି। ସିଏ କ'ଣ କରିଛନ୍ତି, ମୋ ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଦେଇଛନ୍ତି। ମୋର ବା ରାତିରେ ଆଉ ଫୋନ୍ରେ କ'ଣ କାମ? ମୁଁ ଯେତେବେଳେ 4ଟା ରାତିରୁ ଉଠିବି ବୋଲି ଫୋନ୍ଟା ଦରାଣ୍ଡିଲି, ମୋ ଫୋନ୍ ମୋ ପାଖରେ ନାହିଁ। ମୁଁ ବି ଅବଶ୍ୟ ମୋ ଫୋନ୍ଟା ମୋ ପାଖରେ ଥୋଇନି, ନାହିଁ। ମୁଁ ସେଠୁ କହିଲି, ମୋ ଫୋନ୍ କିଏ ନେଇଛ ଦିଅ ହେଲା। ଫୋନ୍ଟା ସୁଇଚ୍ ଅଫ୍ କରିଛନ୍ତି। ରଶ୍ମିତା ଫୋନ୍ରୁ ଫୋନ୍ କଲା, ମୋ ଫୋନ୍ ସୁଇଚ୍ ଅଫ୍। ଏମିତି ହେଇକି ନା ମୁଁ ଦେଖନ୍ତୁ, ସେ ମୋ ସ୍ୱାମୀ, ମୁଁ ଜାଣିପାରିବି ସିଏ ମୋର ନେଇଛନ୍ତି, କିଏ ନେଇଛନ୍ତି। ତ ଏମିତି ସକାଳୁ ସକାଳୁ ତାଙ୍କୁ ଉଠିକି ମାଗିଲି, ଫୋନ୍ଟା ମୋର ଦିଅ। କହିଲେ, ମୁଁ ତ ଫୋନ୍ ନେଇନି, ମୁଁ ତ ଫୋନ୍ ନେଇନି। ମୋ ଫୋନ୍ ଯଦି ଯିଏ ନେଲା, ଯଦି ମୁଁ ଘରେ ହିଁ ଥୋଇଥିବି, ଆଉ ତ କୁଆଡ଼େ ବାହାରକୁ ଯିବାର ନାହିଁ, ମୋ ଫୋନ୍ ସୁଇଚ୍ ଅଫ୍ ହେଲା କେମିତି ହେଲା? ତାପରେ ଏମିତି ହେଇକି ସେଇ କଥାରୁ ସେଇ କଥାରୁ ବହୁତ ଦିନର ରାଗ ଥିଲା ତାଙ୍କର ମୋର। ପୁରା କାଲି 4ଟା ରାତିରୁ ଝଗଡ଼ା ହେଲା, ମାନେ ଭୀଷଣ ଝଗଡ଼ା, ଭୀଷଣ ଝଗଡ଼ା ହେଲା। ଯେମିତି ମୋ ମନ ତ ପୁରା ବିରକ୍ତି ହେଇଗଲା। ମୁଁ କହିଲି, ମୋ ମୋବାଇଲଟା ତମେ କାହିଁକି ଦଉନ ନା, ତୁ କେମିତି ମୋର ଡକୁମେଣ୍ଟ ଲୁଚେଇକି ମୋତେ ହଇରାଣ କଲୁ 2-3 ମାସ ହେଲା। ଏମିତି କହିକି ଫୋନ୍ କଲି, ମୁଁ ତୋତେ ଫୋନ୍ ଆଉ ଦେବିନି। ମୁଁ କହିଲି, ନଦେଲେ ନାହିଁ ଫୋନ୍, ରଖିଥା ଫୋନ୍ ହେଲା। ତାପରେ ସେଠୁ ମୁଁ କହିଲି, ଫୋନ୍ ରଖିଥା, ମୁଁ ମୋର ଯାଉଛି। ମୁଁ ଘରୁ ମାନେ ରାଗରେ ମୁଁ କହିଲି, ମୁଁ ଘରୁ ବାହାରିକି ପଳେଇବି ହେଲା। ତ ଏପଟୁ ଗୋଟେ ପଟ ସାଇଡ଼ରୁ ରଶ୍ମିତା, ରଶ୍ମିତାର ବାବୁର, ଆଉ ଗୋଟେ ପଟ ସାଇଡ଼ରୁ ଭାଇନା ମୋତେ ନୁହଁ ମାନେ ଘରକୁ ଭିଡ଼ିକି ଆଣିବେ ବୋଲି ଭିଡ଼ା ଓଟରା ଏମିତି କଲେ ଯେ ବିଶ୍ୱାସ କରନ୍ତୁନି, ଇଏ ତ ପୁରା ମାନେ ଯେ ପିଠିକି ଅଣ୍ଟା ପୁରା ଟୋଟାଲ ରକା ପଶିଯାଇଛି, ରକା ପଶିଯାଇଛି। ଆଉ କ'ଣ କରିବି? ଆଉ ତ ହଲି ଚଲି ପାରୁନି। ଆଉ କାଲିଠୁ, କାଲି ଯାହା ଜଣାପଡ଼ୁଥିଲା ନ ଜଣା ପଡ଼ୁଥିଲା, କାଲି 4ଟା ବେଳୁ ତ ପୁରା ଏକଦମ ସେ ମୁଁ ବଙ୍କା ହେଇକି ଅଛି। ମେଡ଼ିସିନ ଖାଇଲି, ଫିର୍ ବି ସେ ରକା ଯାଉନି। ହବ ଯଦି ଏବେ ଇଞ୍ଜେକ୍ସନ୍ ଦେବାକୁ ଯିବି। କାଲିର ଝଗଡ଼ା କାଲି ଏମିତି ପୁରା ହେଇଛି ଭାଇନାର ମୋର। ଆଉ ତାପରେ ବି ବହୁତ ଦିନ, ପ୍ରାୟ 1 ଇୟର୍ ହେବ ତାଙ୍କ ମୋ ଭିତରେ ମାନେ ଝଗଡ଼ା ନାହିଁ, କିନ୍ତୁ ସାଇଲେଣ୍ଟ କେଉଁଠୁ ନା କେଉଁଠି ଆସିଯାଇଥିଲା। କାହିଁକିନା ତାଙ୍କର ପଦେ କଥା ମୋତେ ଏତେ କଷ୍ଟ ଦେଇଥିଲା, ମୁଁ ସେବେଠୁ ପୁରା ନୀରବ ହେଇକି ତାଙ୍କୁ ଆଉ କିଛି କହେନି। ହଉ, ଯଦି ମୋ କଥା ତୁମକୁ ଖରାପ ଲାଗୁଛି, ମୁଁ ତୁମକୁ ଆକର୍ଡିଂଲି ତୁମକୁ ଖରାପ ଲାଗୁଛି, ମୁଁ କାହିଁକି କହିବି ବୋଲିକା ହେଲା। ତ ଏମିତି ହେଇକି ଗୋଟେ ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ଜାଗାରେ ଯଦି ଆଉ କେଉଁ ସ୍ୱାମୀ ସ୍ତ୍ରୀ ଥାନ୍ତେ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ବାପ ଘରେ ସେ କଥା କହି ସେ ସ୍ୱାମୀ ସ୍ତ୍ରୀ ମାଡ଼ ଗୋଡ଼ି ହେଇ କ'ଣ କ'ଣ ହେଇଛନ୍ତି। କିନ୍ତୁ ନାଇଁ, ସେ ତାଙ୍କ ବାଟରେ ସାଇଲେଣ୍ଟ, ମୁଁ ମୋ ବାଟରେ ସାଇଲେଣ୍ଟ। କିନ୍ତୁ ସିଏ ପଛେ ମୋତେ ଗାଳି କରନ୍ତି, କିନ୍ତୁ ମୁଁ ମୋ ପଟୁ କେବେ ରିଆକ୍ଟ ହୁଏ ନାହିଁ। କାହିଁକିନା ମୁଁ ଜାଣିଛି ଏ ପରିବାର ମୋର, ଏ ଘର ସଂସାର ମୋର। ଆଜି ନ ହେଇଛି, କାଲି ସେ ବୁଝିପାରିବେ ମୁଁ କେଉଁଟା ଭୁଲ କହୁଛି ଆଉ କେଉଁଟା ଠିକ୍ କହୁଛି। ତ ଏମିତି ହିଁ 4ଟା ରାତିରୁ ମୁଁ ତାଙ୍କର ସବୁ ଲୁଚାଲୁଚି ଯେଉଁ କରିଥିଲି ବୋଲି ଡକୁମେଣ୍ଟ ଗୁଡ଼ାକ, ସେ ସେଥିପାଇଁ ମୋ ମୋବାଇଲଟା ଲୁଚେଇକି ରଖିଲେ। ମୁଁ ୱରିଡ୍ ଏଇଥିପାଇଁ ହେଲି, କାହିଁକିନା ମୁଁ ରାତିରେ ଯଦି ଭିଡ଼ିଓଟା ପୋଷ୍ଟ କରିଦେଉଛି, ମୁଁ ମନିଟାଇଜେସନଟା ଅନ୍ କରିଦେଲେ, ମନିଟାଇଜେସନ୍ ଅନ୍ କରିଦେଲେ ଭାଇ ତୁମେ ତୁମର ଯାହା କରୁଛ କରୁଥାଅ। ତାପରେ EMI କଟିବା ଟାଇମ୍ ଯେହେତୁ କାଲି ଗଲା, କାଲି କେତେ ତାରିଖ ଥିଲା? 1 ତାରିଖ ଥିଲା। ତ ରାତିରୁ ମୋର ଗୋଟେ EMI କଟିବ ଆଜି 2ରେ, 2 ମାନେ 2ରୁ କଟିବ ହେଲା। ତ ମୋ ମାଇଣ୍ଡରେ ମୁଣ୍ଡ ପୁରା ଖରାପ। ମୋ ମନେ କି ମୋବାଇଲକୁ ହଜେଇଦେଲି, ପଇସା ବି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନି। ଯେଉଁ ଆକାଉଣ୍ଟରୁ ମୋର କଟିବ, ସେ ଆକାଉଣ୍ଟକୁ ମୁଁ ପଇସା ଟ୍ରାନ୍ସଫର୍ କରିନି। ମୋତେ ଫାଇନ୍ ପଡ଼ିବ ଯଦି EMIଟା, ମାନେ IDFCର ଗୋଟେ EMI ଅଛି, ଯେଉଁଟାରେ ମୋତେ ଯଦି ଗୋଟେ ମାସରେ ମିସ୍ ହେଇଗଲା ଧରନ୍ତୁ ଗୋଟେ ଦିନ କି କ'ଣ, ମୋତେ 1200 1300 ଟଙ୍କା EMI ପଡ଼ିଯିବ, ଏ ଯେଉଁ ଫାଇନ୍ ଲାଗିଯିବ। ତ ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲି। ମୁଁ କହିଲି, ଭଗବାନ, ମୁଁ ପଇସା ବି ଟ୍ରାନ୍ସଫର୍ କରିନି ଏପଟ ଆକାଉଣ୍ଟକୁ, ମୋର EMI କଟିବ, ତମକୁ କ'ଣ ଗେଲ ଲାଗିଛି ହେଲା? ତାପରେ ସେଇଠୁ ଏକଥା ଯେତେବେଳେ କହିଲି, EMI ମୁଁ ଟ୍ରାନ୍ସଫର୍ କରିନି, ମୋର କଟିବ ପଇସା, ସେଇଠୁ ମୋବାଇଲ ବାହାର କରିଦେଲି। ମୁଁ, ମୋବାଇଲ ତ ତୁମେ ରଖିଥିଲ, 4ଟା ରାତିରେ ମୋତେ ହଇରାଣ କଲ କାହିଁକି? ନା ତୁ କେମିତି ମୋ ଡକୁମେଣ୍ଟ ହଜେଇକି ମୋତେ ହଇରାଣ ନେଇକି ମୋତେ ହଇରାଣ କରିଥିଲୁ? ଏମିତି ହେଇକି ତ କୁହନ୍ତୁନି, କାଲି ପାଟିତୁଣ୍ଡ ଟିକେ ଟିକେ କଥାରେ ଲାଗିଲା ଲାଗିଲା, ଜୋର ଜୋର ପାଟିତୁଣ୍ଡ ତାଙ୍କର ମୋର ଲାଗିଲା। ମୋତେ ତ ମୁଁ କହିଲି, ମୁଁ ଘରୁ ରାଗିକି ପଳେଇବି। 300 ଟଙ୍କା ଗୋଟେ ରଖିଥିଲି କେଉଁଠି ଗୋଟେ ଲୁଚେଇକି, ତାକୁ ନେଇକି ମୁଁ କହିଲି ମୁଁ ପଳେଇବି। ତାପରେ ଏମାନେ ସବୁ ମିଶିକି ଭିଡ଼ା ଘୁଷୁରା କରିଦେଲେ, ଭିଡ଼ିକି ଆଇଲେ ହେରି ବାରିପଟ ପାଖରୁ ଯେ ରକା ପଶି ଯାଇଛି। ଆଉ ପଶି ଯାଇଛି ଯେ କୁହନ୍ତୁନି, ମୁଁ ନା ଏପଟକୁ ଏଠି ଅନେଇ ପାରୁଛି ନା ଏପଟକୁ କମ୍ପ୍ଲିଟ୍ ଅନେଇ ପାରୁଛି। ତ ଏବେ ଭାବୁଛି ଯିବି, ଇଞ୍ଜେକ୍ସନ୍ ଗୋଟେ ଦେଲେ ସେ ରକା ଗଲେ ଯାଇକି ଯେଉଁ କଥା, କାହିଁକିନା ଆଗକୁ ମୋର ଆହୁରି ସୁଟ୍ ଆସିବ। ତ ମୁଁ ଯଦି ରକା ଫକା ଏମିତି ଭର୍ତ୍ତି କରିକି ନାଚିବି ଭାଇ କେମିତି ହେଲା? ଏମିତି ଚାଲେ ମୋ ଘର ସଂସାରର କାହାଣୀ। କେମିତି ଲାଗିଲା କହିବେ। ପୁଣି ରାତିରେ ଆସିକି ମୋତେ କହୁଛନ୍ତି ଭାଇନା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏ କଥା ଶୁଣିଲେ। ରଶ୍ମିତାକୁ ଆଜି କହିଛି କି ହସ। କହନ୍ତି, ଲିଜା, ଏ ଲିଜା। ମୁଁ ତଳେ ଶୋଇଛି ଖଟ ତଳେ, ସେ ଶୋଇଛନ୍ତି ଖଟ ଉପରେ। ଲିଜା, ଏ ଲିଜା। ମୁଁ କହିଲି, କ'ଣ? ନା ତୁ ଯଦି ମୋତେ ଅବହେଳା କରିବୁ, ମୋ କଥା ଆଉ ନୁହଁ ଲୋ। ମୁଁ କହିଲି, ମୋତେ କାହିଁକି ତମେ ଅଖାଡ଼ୁଆ କଥା କହୁଛ? କାହିଁକି ଡେରିରେ ଆଉଛ? ମୁଁ ସେଥିପାଇଁ ତୁମକୁ ସ୍ନେହ ଆଦର ଦେଉନି। ତୁମେ କାହିଁକି ଘରକୁ ଡେରିରେ ଆଉଛ? ମୋ କହିବା କଥା କି ବୟସ ବଢ଼ିଲାଣି, ବୟସ ଥୋଡ଼ି ନା ମୋର ହଉ, ଆପଣମାନଙ୍କର ହଉ, ତାଙ୍କର ହଉ, ରହିଛି ବୟସ। ବୟସ ବଢ଼ିଲାଣି, ସେଇ ହିସାବରେ ଆମେ ଜଲ୍ଦି ଖାଇବା, ଜଲ୍ଦି ଶୋଇବା, ଠାକୁରଙ୍କୁ ଡାକିବା। ସିଏ ତ ଖାଲି ଫିଜୁଲାମି ସାଙ୍ଗସାଥି କରିବେ ଆଉ ହେଲା। ତ କାଲି ରାତିରେ ମୋତେ ଏମିତି କହିଲେ, ଲିଜା ଲୋ, ତୁ ଯଦି ମୋତେ ଅବହେଳା କରିବୁ, ମୋ କଥା ଆଉ ନୁହଁ। ମୁଁ କହିଲି, ମୁଁ ତମକୁ କାହିଁ ଅବହେଳା କରନ୍ତି? କାରଣ ଆଗ ଭଳିଆ ମୁଁ ତାଙ୍କ ସହିତ ଏବେ କଥା ହେଉନଥିଲି। କାଲିଠୁ ଟିକେ ଭଲରେ କଥା ହେଉଛି, ନହେଲେ ଯେତିକି ଦରକାର ସେତିକି କଥା କହୁଥିଲି। କାହିଁକିନା ତାଙ୍କ ପଦେ କଥା ମୋତେ ଏତେ କଷ୍ଟ ଦେଲା କି ମୁଁ ଭାବିଲି, ନା, ଏ ଲୋକକୁ କିଛି ନ କହିବାଟା ହିଁ ବେଟର୍, ପୁରା ସାଇଲେଣ୍ଟ ହେଇଯିବାଟା ବେଟର୍। ଆଉ ମନେ ରଖିଥାନ୍ତୁ, ଜୀବନର ସବୁଠୁ କଷ୍ଟଦାୟକ ପାର୍ଟ ହେଉଛି ସାଇଲେଣ୍ଟ ଟ୍ରିଟମେଣ୍ଟ। ଆପଣ ଯଦି ସାଇଲେଣ୍ଟ ଟ୍ରିଟମେଣ୍ଟ ଦେବେ ଜଣକୁ ଦେବେ ନା, ସେ ଅଟୋମେଟିକ୍ ତାକୁ ଆଫେକ୍ଟ କରିବ ସେ ଜିନିଷ। ଏଇଟା ମୋ ଆଗରେ ରେଜଲ୍ଟ ଭାଇନା ଉପରେ ପୁରା ଆଫେକ୍ଟ। ହଉ ଚାଲ ତ, ଏମିତି ହେଇକି ଘର ସଂସାର ଚାଲିଯାଉ, କ'ଣ ଅଛି?
ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ। କ'ଣ ଦେଖିବେ ଆପଣମାନେ?
ବ୍ୟାଟ୍।
ବ୍ୟାଟ୍ ଦେଖିନ୍ତି ଆପଣମାନେ? ଆପଣମାନେ ଦେଖନ୍ତୁ, ବ୍ୟାଟ୍ ଦେଖିନାହାନ୍ତି। ପ୍ଲାଷ୍ଟିକ୍ ବ୍ୟାଟ୍ ଗୋଟେ ବାପା କିଣି ଦେଇଛି ଯେ ଦେଖେଇ ଯାଉଛି। ଗୋଟେ ପ୍ଲାଷ୍ଟିକ୍ ବ୍ୟାଟ୍ କିଣି ଦେଇଛି ବାପା।
ଆଉ ଗୋଟେ ବଲ୍।